Preview.
ଆଧାର କାର୍ଡ଼ରେ ଆସିଲା ଆଉ ଏକ ବଡ଼ ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ଆଧାର କାର୍ଡ଼ ନିହାତି ଜରୁରୀ। ଆଉ ଆଧାର କାର୍ଡ଼ ବିନା ସରକାରଙ୍କ ତରଫରୁ ଆସୁଥିବା ଯେକୌଣସି ସ୍କିମ୍ର ଲାଭ ମଧ୍ୟ ଆପଣ ଉଠାଇ ପାରିବେ ନାହିଁ। ଏହି ମଧ୍ୟରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଜାଣି ରଖିବା ଜରୁରୀ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଧାର କାର୍ଡ଼ର ଜନ୍ମ ତାରିଖ, ନାମ ଏବଂ ଠିକଣାର ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ଆଧାର କାର୍ଡ଼ଧାରୀଙ୍କ ପାଇଁ ଠିକଣା ବଦଳାଇବା ପାଇଁ UIDAI ଏକ ସୀମା ସ୍ଥିର କରିଛି। ଆଧାରରେ ପରିବର୍ତ୍ତନ ଆଣିବା ପାଇଁ କିଛି ସୁଯୋଗ ମଧ୍ୟ ରହିଛି, ଯାହା ଅନୁଷ୍ଠାନ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଆପଣ କିପରି ଏବଂ କେତେ ଥର ଆପଣଙ୍କର ଆଧାରକୁ ଅପଡେଟ୍ କରିପାରିବେ, ଯାହା ବିଷୟରେ ଆମେ ଜାଣିବା। ତେବେ ଏକ ରିପୋର୍ଟ ଅନୁଯାୟୀ ଅନଲାଇନ୍ ସେବା ପାଇବାକୁ ଏକ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ। ଅନଲାଇନରେ ମୋବାଇଲ ନମ୍ବର ଅପଡେଟ୍ କରିହେବ ନାହିଁ। ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଆପଣଙ୍କ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଏହାଛଡ଼ା ଆପଣ କେତେଥର ନିଜର ନାମ, ଜନ୍ମ ତାରିଖ, ଲିଙ୍ଗ ପରିବର୍ତ୍ତନ କରିପାରିବେ? ତେବେ UIDAI ଅନୁଯାୟୀ ଆଧାର କାର୍ଡ଼ରେ ବର୍ତ୍ତମାନ ଆଧାର କାର୍ଡ଼ରେ କେବଳ ଦୁଇଥର ନାମ ପରିବର୍ତ୍ତନ କରିପାରିବେ। ଆପଣ କେବଳ ଆଧାରରେ ଜନ୍ମ ତାରିଖ ଅର୍ଥାତ୍ DOB update କରିପାରିବେ ଏବଂ ଏହା ସହ ଲିଙ୍ଗ ବିବରଣୀ କେବଳ ଥରେ ମାତ୍ର ଅପଡେଟ୍ କରିପାରିବେ। ଆଉ ଯଦି ଆପଣ ଆଧାର କାର୍ଡ଼ରେ ଫଟୋ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ମଧ୍ୟ ଆଧାର କାର୍ଡ଼ର ଫଟୋ ଅପଡେଟ୍ କରିପାରିବେ ଆଧାର ସେଣ୍ଟରକୁ ଯାଇ। ହେଲେ ବଡ଼ ଅପଡେଟ୍ ମୁତାବକ ଆପଣ କେବଳ ନାମ ଦୁଇଥର ପରିବର୍ତ୍ତନ କରିପାରିବେ ଆଉ ଲିଙ୍ଗ ଥରେ ମଧ୍ୟ ପରିବର୍ତ୍ତନ କରିପାରିବେ, ଯାହା ଆପଣମାନେ ଜାଣି ରଖିବା ଜରୁରୀ, ନଚେତ୍ ମଧ୍ୟ ଭବିଷ୍ୟତରେ ହଇରାଣର ସମ୍ମୁଖୀନ ହୋଇପାରନ୍ତି। ତେବେ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।